ପାରାଦ୍ଵୀପ ବନ୍ଦର ପକ୍ଷରୁ ସାଗରମାଳା ପ୍ରୋଜେକ୍ଟର ୭ମ ବର୍ଷ ପୂର୍ତ୍ତି ଅବସରରେ ସମୁଦ୍ର କୂଳରେ ଗୁଡ଼ି ଉଡ଼ାଇବା ଉତ୍ସବ ପାଳନ କରାଯାଇଛି। ଭାରତର ସମସ୍ତ ବନ୍ଦରରେ ସାଗରମାଳା ପ୍ରୋଜେକ୍ଟ ମାଧ୍ୟମରେ ପ୍ରମୁଖ ବନ୍ଦରଗୁଡ଼ିକୁ ଚାରୋଟି ବିଭାଗରେ ସମୃଦ୍ଧ ଓ ଆନ୍ତର୍ଜାତିକ ସ୍ତରରେ କରିବା ପାଇଁ 2015 ମସିହାର ପ୍ରୟାସ ଆରମ୍ଭ ହୋଇଥିଲା। ବନ୍ଦରକୁ ରେଲୱେ ସଂଯୋଗ, ରାସ୍ତାର ଉନ୍ନତି, ନଦୀଗୁଡ଼ିକ ବନ୍ଦର ସହିତ ସଂଯୋଗ, ବର୍ଥଗୁଡ଼ିକ ମେକାନିକାଲ ମୋଡରେ କ୍ଷମତା ବୃଦ୍ଧି ପ୍ରଭୃତି ଚାରିଟି ଶକ୍ତିଶାଳୀ କରିବା ପାଇଁ ଏହି ସାଗରମାଳାର ପ୍ରୋଜେକ୍ଟ ଆରମ୍ଭ କରାଯାଇଥିଲା। ବିଗତ 7 ବର୍ଷରେ ଏହି ପ୍ରୋଜେକ୍ଟରେ ପାରାଦ୍ଵୀପ ବନ୍ଦରରେ ବହୁ ଉନ୍ନତି ଆସିପାରିଛି ଏବଂ ଆଗକୁ ବହୁତ କାର୍ଯ୍ୟ ହାତକୁ ନିଆଯାଇଛି। ଏହି ସଫଳତା ଅବସରରେ ପାରାଦ୍ଵୀପ ବନ୍ଦର କଳିଙ୍ଗ ବାଲିଯାତ୍ରା ପଡ଼ିଆରେ ଗୁଡ଼ି ଉଡ଼ାଇ ଉତ୍ସବ ପାଳନ କରାଯାଇଛି। ଯେହେତୁ ପ୍ରଥମ ଥର ପାଇଁ ଏଭଳି ବୃହତ୍ ଗୁଡ଼ି ପାରାଦ୍ଵୀପ ସମୁଦ୍ର କୂଳରୁ ଉଡ଼ୁଥିଲା, ତେଣୁ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀମାନେ ଏହାକୁ ଦେଖି ଭିଡ଼ ଜମାଇଥିଲେ।
कोस्टल कम्युनिटी डेवलपमेंट में हमारा मेजर थिंग है, प्रधानमंत्री मत्स्य संपदा योजना के अंतर्गत एक modernisation, upgradation of our Paradip fishing harbour हम ऑलरेडी अप्रूव हो चुका है। 100 करोड़ का प्रोजेक्ट है, डीपीआर भी बन गया, हम टेंडर प्रोसेस में जा रहे हैं। 18 मंथ्स में हमारा पारादीप फिशिंग हार्बर एक बहुत बड़ा वर्ल्ड क्लास फिशिंग हार्बर बन जाएगा। ये हमारा कोस्टल कम्युनिटी लेके हमारा फिशरमैन ब्रदरन के लिए भी बहुत बड़ा फ़ायदा रहेगा। एंड ओवरऑल में हम लोग पारादीप port and not only Paradip port, all major ports, हमारा माननीय मंत्री, यूनियन मंत्री श्री सर्बानंद सोनोवाल जी का नेतृत्व में हम आगे बढ़ रहे हैं, कैपेसिटी ऑगमेंटेशन कर रहे हैं, कनेक्टिविटी इंप्रूव हो रहा है, कार्गो हैंडलिंग बढ़ रहे हैं। एंड then ये 2047 तक हमारा टारगेट है ये 750 मिलियन टन ट्रैफिक का पोर्ट बनाने के लिए। वो प्लान बना के उसी प्लान का अंतर्गत हम लोग आगे बढ़ रहे हैं। Thank you. आज हम लोग इधर इकट्ठा हो गया ये सेलिब्रेशन के लिए। हम लोग आज काइट्स हम लोग फ्लाई कर रहे हैं, आप देख रहे हैं। एंड काफ़ी सब लोग इधर आ गए, हम सबको मैं बहुत बहुत बधाई देता हूँ। एंड काइट्स में आप देखिए, सागरमाला का भी हमारा जो लोगो भी है सागरमाला का भी। एंड सागरमाला प्रोग्राम पूरा पोर्ट, इंडियन पोर्ट सेक्टर का उसका चेहरा को बदल दिया। इसलिए हम सबको पब्लिक को बोलना चाहता है, कैसे चेहरा बढ़ दिया। हम 7 साल पहले क्या है, 7 साल के बाद क्या है, ये आप कंपेयर करने से पूरा इंडियन पोर्ट्स टोटली बदल गया। वर्ल्ड क्लास लेवल पोर्ट्स में सारा मेजर पोर्ट्स उभर के आ रहे हैं ऊपर।
ସୋ ଗୁଡ୍ ଆଫ୍ଟରନୁନ୍, ମୁଁ ସୂର୍ଯ୍ୟକାନ୍ତ ମହାନ୍ତି, ମୁଁ କେଭି ପାରାଦ୍ୱୀପ ପୋର୍ଟର। ଆଉ ଇଏ ଗୋଟେ ମତଲବ ଇଏ ସାଗରମାଲା ଯେଉଁ ଏଇଟା 2015ରେ ଲଞ୍ଚ ହେଇଥିଲା। ଆଉ ଇଏ ପାରାଦ୍ୱୀପରେ ମତଲବ ବହୁତ ସାରା ବେନିଫିଟ୍ସ ପାଇଁ ହେଇଛି। ଏଇଟା ପାରାଦ୍ୱୀପକୁ ଯେତିକି ମତଲବ ବେନିଫିଟ୍ ଦେଉଛି, ତାଠୁ ଅଧିକା ଲୋକମାନଙ୍କୁ ଦେଉଛି। କାରଣ ପାରାଦ୍ୱୀପରେ ଏଜୁକେଟେଡ଼ ଲୋକ ଅଛନ୍ତି, ବଟ୍ ସେମାନଙ୍କ ପାଇଁ ଏମ୍ପାୱାରମେଣ୍ଟ ନାହିଁ। ତ ଇଏ ପ୍ରୋଜେକ୍ଟ ଦ୍ୱାରା ଲୋକମାନେ ଏମ୍ପାୱାରମେଣ୍ଟ ଅଧିକା ପାଇବେ। ଆଉ ଇଏ ପ୍ରୋଜେକ୍ଟଟା ମତଲବ ଏଇଟା ମତଲବ ଗୋଟେ ପ୍ରାଉଡ଼ ଫିଲ୍ କରାଉଛି ଲୋକମାନଙ୍କୁ। ଆଉ ୟା ଦେହରେ ତ ମତଲବ ମେନଲି ପାରାଦ୍ୱୀପଟା ମତଲବ ପୁରା ଇଣ୍ଟରନ୍ୟାସନାଲି ପୁରା ସମସ୍ତଙ୍କ ସହ କନେକ୍ଟ ହେଇପାରିବ। ଆଉ ଇଏ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିବା, ମତଲବ ଫେଷ୍ଟିଭାଲ ଟାଇପ୍ର ଇଏ ସେଲିବ୍ରେଟ୍ ହେଉଛି। ଗୋଟେ ପ୍ରୋଜେକ୍ଟଟା ଫେଷ୍ଟିଭାଲ ଟାଇପ୍ର ଏମିତି ସେଲିବ୍ରେଟ୍ ହେଉଛି କି ମତଲବ କାଇଟ୍ସ ବି ଏଇଠି ଉଡ଼ାଉଛନ୍ତି ଆଉ ବହୁତ ହି ମତଲବ ଡେକୋରେଟିଭ୍ ୱେରେ ଉଡ଼ାଉଛନ୍ତି।
ମୁଁ ଆଦ୍ୟାଶା ଭାରତୀ, କେଭି ପାରାଦ୍ୱୀପରେ ପଢ଼େ। ଆଣ୍ଡ ଯେଉଁ ଆଜି ସାଗରମାଲା ହେଉଛି, ଆଫ୍ଟର 7 ଇୟର୍ସ ପୁଣି ଥରେ 31 ଜୁଲାଇ ମାନେ ଲଞ୍ଚ ହେଇଛି। 2015 ପରଠୁ 7 ବର୍ଷ ହେଇଗଲାଣି ଏଇଠି ପାରାଦ୍ୱୀପରେ ପାଳୁ ପାଳୁ। ଆଣ୍ଡ ଦେନ୍ ଏଇଟା ଆମର ଯେଉଁ କହନ୍ତି କି କଣ୍ଟ୍ରିର ଲଜିଷ୍ଟିକ୍ ସେକ୍ଟରକୁ ଏନହାନ୍ସ କରିବା ପାଇଁ ଆମେ ସାଗରମାଲାକୁ ପାଳୁ। ଆଣ୍ଡ ସାଗରମାଲା ଆମେ ଗାର୍ଲାଣ୍ଡସ୍ ଅଫ୍ the C ବି ଯାହାକୁ ଆମେ ଜାଣୁ। ଆଣ୍ଡ ଯେଉଁ ଇୟର୍ଲି ଆମର ବଜେଟ୍ ସେଟ୍ ହୁଏ ଏଭ୍ରି ଇୟର୍, ତ ସେଇ ୱାଟରୱେଜ୍ ଆଉ କୋଷ୍ଟ ଲାଇନ୍ରେ ତାର ଯେଉଁ ମାନେ ମିନିମାଇଜ୍ କରିବା ପାଇଁ ତାର ଯେଉଁ ବଜେଟ୍ଟା ଆମେ ମାନେ ସାଗରମାଲା ପ୍ରୋଜେକ୍ଟଟାକୁ ମାନେ ପାଳୁ। ଆଣ୍ଡ ପାରାଦ୍ୱୀପରେ ଓଭର 600 କ୍ରୋର୍ସ ବି ଆମର ମାନେ ସ୍ପେଣ୍ଡ ହେଇସାରିଲାଣି ଏଇ ସାଗରମାଲା ପ୍ରୋଜେକ୍ଟ ପାଇଁ। ଏଇଠି ଆକ୍ଚୁଆଲି ଯେଉଁ ପ୍ରିପାରେସନ୍ଟା ହେଉଛି, ଯେଉଁ ସାଗରମାଲା ମାନେ ଯେଉଁ ଫେଷ୍ଟିଭାଲଟା ପାଳା ହେବା ପାଇଁ, ଗାର୍ଲାଣ୍ଡସ୍ ଅଫ୍ the ସିକୁ ଆମେ ଯେତେ ଡେକୋରେଟିଭ୍ କରିପାରିବା ସେତିକି ଭଲ ଦେଖାହେଉଛି। ଦେନ୍ ସେଥିପାଇଁ ଆମେ ୟାକୁ ଜଷ୍ଟ ଟିକେ ଆମର ମାନେ ଯେଉଁଟା ଗୋଟେ କହନ୍ତି କଣ୍ଟ୍ରି ସେକ୍ଟରକୁ ପାଳିବା ପାଇଁ, ସେମିତି ଆମେ ତାକୁ ଏମିତି ବଜାୟ ରଖିଛୁ। ଆଉ every kinds of cartoon kites ଆଉ ମାନେ ବହୁତ ଡିଫରେଣ୍ଟ କାଇଟ୍ସ, ଲାଇକ୍ ପ୍ରଥମ ପ୍ରଥମ ଯେଉଁ ଡିଜାଇନ୍ କାଇଟ୍ସ ଆମେ ଏଇଟା ଦେଖୁଛୁ ପ୍ରଥମ ଥର।
ପାରାଦ୍ୱୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।